ରାଜଧାନୀରେ ମାତିଥିଲେ ଲୁଟେରା। ଗୋଟାଏ ପରେ ଗୋଟାଏ ଆପାର୍ଟମେଣ୍ଟରୁ କରୁଥିଲେ ଲୁଟପାଟ। ସିସିଟିଭିକୁ ନଥିଲା ସେମାନଙ୍କର ଭୟ, ପୋଲିସକୁ ବି ନଥିଲା ସେମାନଙ୍କର ଖାତିର। ଏଭଳି ଲୁଟପାଟରେ ନଥିଲେ ଓଡ଼ିଶା ପିଲା। ଆନ୍ତରାଜ୍ୟ ଲୁଟେରା ରାଜ୍ୟରେ ମେଲାଇଛନ୍ତି କାୟା, ଯାହାର ସୁରାଗ ପାଇଥିଲା ପୋଲିସ। ହେଲେ ତାର ଠୋସ୍ ପ୍ରମାଣ ଲାଗିଛି କମିଶନରେଟ୍ ପୋଲିସ ହାତରେ। ଏନକାଉଣ୍ଟର ଭଳି ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ ବାଲିଅନ୍ତାରେ। ଲୁଟପାଟ କରି ଦୁଇଟି ବାଇକ୍ରେ ଫେରୁଥିଲେ ଆନ୍ତରାଜ୍ୟ ଲୁଟେରା ଅର୍ଜୁନ ଓ ତାର ସାଥୀ। ହେଲେ ସେମାନଙ୍କ ଗତିବିଧି ଉପରେ ନଜର ରଖିଥିଲା କମିଶନରେଟ୍ ପୋଲିସ। ପୋଲିସ ପିଛା କରୁଥିବା ଜାଣି ଲୁଟେରା ଚଳାଇଥିଲେ ଗୁଳି, ଆଉ ପ୍ରତି ଆକ୍ରମଣ କରିଥିଲା ବି ପୋଲିସ। ଫଳରେ ଆନ୍ତରାଜ୍ୟ ଲୁଟେରା ଅର୍ଜୁନ ଗୋଡ଼ରେ ବାଜିଥିଲା ପୋଲିସର ଗୁଳି। ସେ ଛିଟକି ପଡ଼ିଥିଲା ଗାଡ଼ିରୁ, ହାତରୁ ଖସି ପଡ଼ିଥିଲା ଲୁଟ୍ ସାମଗ୍ରୀ ଭର୍ତ୍ତି ବ୍ୟାଗ୍, ଯାହାକୁ ପୋଲିସ କରିଥିଲା ଜବତ। ଖାଲି ଲୁଟ୍ ସାମଗ୍ରୀ ନୁହେଁ, ଏକ ଦେଶୀ ବନ୍ଧୁକକୁ ବି ପୋଲିସ କରିଛି ଜବତ। ଏଭଳି ଘଟଣା ପରେ ଆପାର୍ଟମେଣ୍ଟରେ ରହିବାକୁ ସୁରକ୍ଷିତ ମଣୁନାହାନ୍ତି ଲୋକେ। ସେପଟେ ଗୁଳିମାଡ଼ର ଶିକାର ଆନ୍ତରାଜ୍ୟ ଲୁଟେରା ଅର୍ଜୁନକୁ ମାଡ଼ି ବସିଥିଲା ପୋଲିସ। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ ଏମ୍ସ କରାଯାଇଛି ଭର୍ତ୍ତି। ଦିନକୁ ଦିନ ଆପାର୍ଟମେଣ୍ଟରେ ଲୁଟପାଟ ବଢ଼ିବା ପୋଲିସ ପାଇଁ ଥିଲା ଖୋଲା ଚ୍ୟାଲେଞ୍ଜ। କିଛି ଦିନ ତଳେ ଏକ ଗ୍ୟାଙ୍ଗ ରାଜରାସ୍ତାରେ ମାରଣାସ୍ତ୍ର ଧରି ବୁଲୁଥିଲେ, ଯାହାର ଭିଡ଼ିଓ ଘୁରି ବୁଲୁଥିଲା ମୋବାଇଲରୁ ମୋବାଇଲକୁ। ଠିକ୍ ସେମିତି ରାଜଧାନୀରେ ମାତିଛନ୍ତି ଆନ୍ତରାଜ୍ୟ ଲୁଟେରା। ପ୍ରଶ୍ନ ଉଠୁଛି, କାହିଁକି କମିଶନରେଟ୍ ପୋଲିସ ଲୁଟେରାଙ୍କର ପାଉନି ଟେର୍? ପୋଲିସ ପାଖରେ ପହଞ୍ଚି ପାରୁନି କି ଗୁଇନ୍ଦା ଖବର? ନା ପୋଲିସ ସବୁ ଜାଣି ଶୁଣି ବି ବସୁଛି ଚୁପ୍, ଯାହାଫଳରେ ରାଜଧାନୀରେ ରହୁଥିବା ଲୋକଙ୍କର ଜୀବନ ପ୍ରତି ବଢ଼ୁଛି ବିପଦ। ବିଶେଷ କରି ଲୁଟେରାମାନେ ସ୍ୱତନ୍ତ୍ର ଆପାର୍ଟମେଣ୍ଟକୁ କରୁଛନ୍ତି ଟାର୍ଗେଟ, ଆଉ ତାକୁ ଠିକ୍ ଭାବରେ ବି କରୁଛନ୍ତି ଅପରେସନ। ତଦନ୍ତ ପରେ ବି ପୋଲିସ ପହଞ୍ଚି ପାରୁନି ସେମାନଙ୍କ ପାଖରେ। ସତେ ଯେମିତି ରାଜ୍ୟରେ ଭୁଶୁଡ଼ି ପଡ଼ିଲାଣି ଆଇନ ଶୃଙ୍ଖଳା। ମୁଖ୍ୟମନ୍ତ୍ରୀଙ୍କ ହାତରେ ରହିଛି ଗୃହ ବିଭାଗ, ହେଲେ ଗୃହ ବିଭାଗକୁ ଠିକ୍ ଭାବରେ ପରିଚାଳନା କରିପାରୁନାହାନ୍ତି କି ମୁଖ୍ୟମନ୍ତ୍ରୀ, ନା କ୍ଷମତା ଲୋଭରେ ମାଡ଼ି ବସିଛନ୍ତି ପଦବୀ? ଦେଖିବାକୁ ବାକି ରହିଛି ଅର୍ଜୁନର ଲୁଟେରା ଗ୍ୟାଙ୍ଗକୁ କେବେ ଧରୁଛି ପୋଲିସ, ଆଉ କ'ଣ କରୁଛି ସେମାନଙ୍କ ପାଇଁ ଦଣ୍ଡବିଧାନ। Bureau report, NTV.